ହାଇ ଫ୍ରେଣ୍ଡ, ଦେଖନ୍ତୁ ମୁଁ ମେଡ଼ିକାଲ ଆସିଛି। ତ ଆସିଲା ଭିତରେ ମୁଁ ଦେଖିଲି ଏତେ ଗହଳି କ'ଣ ପାଇଁ। ତ ଏଠି ହେଉଛି ଜଣକୁ ବୁଝିଲୁ ଯେ ସିଏ କହିଲେ ଏଠି କରୋନା ଟୀକା ଦିଆହେଉଛି, ତ ସେଥିପାଇଁ ଏତେ ଗହଳି। ତ ମୁଁ ଆଗେ ଆଗେ ଚାଲିଛି, ଭାଇନା କ୍ୟାମେରା ଧରିକି ପଛେ ଚାଲୁଛନ୍ତି। ଯିବା, ଭାଉଜକୁ ଟିକେ ଦେଖା କରିକି ଆସିବା। ଦେଖନ୍ତୁ ଆମ ଢେଙ୍କାନାଳ ମେଡ଼ିକାଲ। ତ ଭାଉଜର କୁନି ବେବି ଆସିଛି, ତ ତାକୁ ଯିବା ଦେଖା କରିବା। ଦେଖନ୍ତୁ, ସେ ଦୁଇ ମହଲାରେ ଅଛନ୍ତି। ତ ଏବେ ଯିବା। ମୋ ପୁଅ ଘରେ ଆମର ମନା କରୁଥିଲେ, କହିଲେ ପୁଅକୁ ନେଇକି ଯାନି, ଛାଡ଼ିକିନା ଯା। ତ ମୁଁ କହିଲି ନାଇଁ, ମୋର ଲେଟ୍ ହେଇପାରେ, ତ ସେ କାନ୍ଦିବ, ସେଥିପାଇଁ ମୁଁ ତାକୁ ସାଙ୍ଗରେ ନେଇ ଆସିଲି। ତ ଦେଖନ୍ତୁ, ଆମେ ଏବେ ସିଡ଼ିରେ ଚଢ଼ୁଛୁ। ଖୁସିର ଦିନ ଗୋଟେ ଆମ ପାଇଁ। ଆଉ ତ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଆମ କୁନି ପୁଅକୁ ଆଶୀର୍ବାଦ କରନ୍ତୁ। ଆଉ ଗୋଟେ ଖୁସିର ଦିନ ଯେ ସିଏ ସ୍ୱାଧୀନତା ଦିବସରେ ହିଁ ଜନ୍ମ ହେଇଛି। ତ 15 ଅଗଷ୍ଟ 15, ତ ନା ସେ ସ୍ୱାଧୀନ ଦିଆହେବ। ଆଉ ଦେଖନ୍ତୁ, ଇଏ ଆମ ପୁଅ ପୁରା ଟୁମୁଣିଟେ ଶୋଇଛି। ନାଇଁ, ଶୋଇଥିଲା ଗଲାବେଳକୁ, ତାପରେ ପାଟି କରିକି ମୁଁ ତାକୁ ଉଠେଇଦେଲି। ତ ଦେଖନ୍ତୁ, ମୋ ପୁଅ ପୁରା କହୁଛି ମୋତେ ଛାଡ଼, ମୁଁ ତାକୁ ଖାଲି ବାଡ଼େଇବି କି ମୁଁ ଚିମୁଡ଼ିବି। ତ ଏଇଠି ସେ ଶୋଇଛି ଭାଉଜ। ତ ତାର ସିଜରିଂ ହେଇଛି। ତ ତଳେ ତାଙ୍କ ମା ଶୋଇଛନ୍ତି, ଏ ମୋ ବୋଉ ଠିଆ ହେଇଛି। ଆରେ ଆରେ, ତାକୁ ମୁଁ ତା ପାଇଁ ପ୍ୟାଣ୍ଟ ସାର୍ଟ ନେଇଥିଲି। ତ ମୁଁ କହିଲି ଆଉ ତାକୁ କ'ଣ କିଛି ପିନ୍ଧେଇନ, ନିଅ ତାକୁ ଡ୍ରେସ୍ ପିନ୍ଧେଇଦେବ। ଆଉ ଖାଇବା ବି ନେଇକି ଯାଇଥିଲି, ଯେହେତୁ ସେ ରାତି ପାଇଁ, ମୁଁ କହିଲି ରାତିରେ ଖାଇବା ପାଇଁ, ତ ଖାଇବାକୁ ନେଇକି ଯାଇଥିଲି। ତ ମୋ ପୁଅ ମୋ ବୋଉକୁ ଦେଖିକି ଆଉ ରହିପାରିଲାନି, ତ କାନ୍ଦିକି ତା ପାଖକୁ ପଳେଇଲା। ତ କାଖ ହେଇକି ସେ ପୁଅକୁ ଦେଖୁଛି, ଖୁସି ଲାଗୁଛି, ପୁରା ଟୁମୁଣିଟି। ତ ଆପଣମାନଙ୍କୁ କେମିତି ଆମ ପୁଅ ଲାଗିଲା, ତ ପ୍ଲିଜ୍ ମୋତେ କହିବେ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆମ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି କି ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରୁନାହାନ୍ତି, ତ ଏଇ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ବି ହେଉନି। ମୋତେ ଲାଗୁଛି ମୋ ଭିଡ଼ିଓ କେହି ଦେଖୁନାହାନ୍ତି, ତ ମୋତେ ଇଚ୍ଛା ବି ହେଉନି। ଦେଖିଲେ ସିନା ଇଚ୍ଛା ଶକ୍ତି ବଢ଼ନ୍ତା। ଯେହେତୁ କେହି ବି ଦେଖୁନାହାନ୍ତି, ତ ମନ ହେଉନି ଭିଡ଼ିଓ ବନେଇବା ପାଇଁ। ପୁଣି ଘରେ ଯେହେତୁ ବନେଇ ଦେଉଛି। ଦେଖନ୍ତୁ, ଆମ ପୁଅ ବୋଉ ଧରିଛି, ପୁରା ଛୋଟଟେ ଶୋଇଛି। ଇଏ କୁକୁଲୁ, କୁକୁଲୁ, ମୋ ପୁଅର ଗୋଟେ ସାନ ଭାଇ ଆସିଗଲା। ତ ଏବେ ସେ ଆମ ଘରକୁ ଗଲେ ଆଉ ଏକଲା ହେବନି, ସାଙ୍ଗ ହେଇକି ଖେଳିବେ। ସେ ଗୋଟେ ଆଖିରେ ଅନେଇଛି, ଗୋଟେ ଆଖିରେ ବୁଜି ଦେଇଛି ଓ ହାଇ ମାରିଲା। ଏ ବୋପା, ଏ ହେଉଛି ଅଳସୁଆଟା ବୋଧେ, ଆଉ ଅଳସୁଆଟା ହାଇ ମାରୁଛି। ତ ଏବେ ଆମେ ଆସିଲୁ ଭାରି। ଦେଖନ୍ତୁ ଏ ଦୃଶ୍ୟ। ଏବେ ଆମେ ଚାଟ୍ ଖାଇବାକୁ ପଳେଇ ଆସିଲୁ। ତ ସେ ଚାଟ୍ ପାଖରେ ଗୋଟେ ବିରାଟ ପୋଖରୀଟେ ଥିଲା, ତ ବହୁତ ସୁନ୍ଦର ଲାଗୁଥିଲା। ତ ମୁଁ ଆଉ ରହିପାରିଲିନି, ତା ପାଖକୁ ଯାଇକି ଭିଡ଼ିଓ ବନେଇ ନେଲି। ତ ବହୁତ ବଢ଼ିଆ ଲାଗୁଛି। ଆଉ ମଝିରେ ଗୋଟେ ମନ୍ଦିର ଅଛି। ତ ସେଇ ପୋଖରୀ ଭିତରେ ଗୋଟେ ମନ୍ଦିର ଅଛି। ଦେଖନ୍ତୁ, ଚାରିକରେ ଗଛ, ତ ବଢ଼ିଆ ଲାଗୁଥିଲା। ତ ମୁଁ ଆଉ ରହିପାରିଲିନି, ତ ନେଇ ଆସିଲି। ଦେଖନ୍ତୁ, ଏଠି ଆମେ ଚାଟ୍ ଖାଇବା ପାଇଁ ଠିଆ ହେଇଛୁ। ତ ଚାଟ୍ ଖାଇବା ଆଉ ବାହାର ଦୃଶ୍ୟ ଟିକେ ଏନ୍ଜୟ କରିବା। ଦେଖନ୍ତୁ, ଇଏ ହେଉଛି ବହୁତ ଟେଷ୍ଟି, ବହୁତ ଟେଷ୍ଟି। ତ ଆମେ ଯେତେବେଳେ ବି ଢେଙ୍କାନାଳ ଯାଉ, ଏଇଠି ଚାଟ୍ ଖାଉ। ଯେଉଁମାନେ ଢେଙ୍କାନାଳ ସେ ଜାଣିପାରିବେ, କୁଞ୍ଜକାନ୍ତ ବୋଲି ଯେଉଁଠି ସେଠି ଚାଟ୍ ହୁଏ, ତ ବହୁତ ଟେଷ୍ଟି। ଆଉ ଯେଉଁଠି ଖାଇଲେ ବି ମୋତେ ବିଲକୁଲ ଭଲ ଲାଗେନି। ତ ମୁଁ ଏଇଠି ଯେତେବେଳେ ଯାଏ ଏଇଠି ଖାଏ। ତ ପ୍ରସନ୍ନ ସାହୁ ଚାଟ୍, କେବଳ ପାର୍ସଲ।
ପାର୍ସଲ ମିଳେ, ପ୍ଲସ୍ ଖାଇବା ପାଇଁ ବି ମିଳେ। ତ ଦେଖନ୍ତୁ, ବଢ଼ିଆ ଲାଗୁଛି। ଏବେ ସେ ସାଙ୍ଗେ ସାଙ୍ଗେ ଦୋକାନ ଖୋଲିଛନ୍ତି, ତ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଛୁ। ତ ଟିକେ ଆମକୁ ଅପେକ୍ଷା କରିବାକୁ ପଡ଼ିଲା। ତ ଫାଷ୍ଟ ଆମେ ଗଲୁ, ତା ପଛେ ପଛେ ଆଉ ଦୁଇ ତିନି ଜଣ ଆମ ପଛେ ପଛେ ଆସିଗଲେ। ତ ସମସ୍ତେ ଠିଆ ହେଇଛୁ, ଦେଖିବା କେତେବେଳେ ଆସିଯାଉଛି। ତ ଯେହେତୁ ମୋ ପୁଅକୁ ଧରିଛି, ତ ମୁଁ ଖାଇପାରିବିନି। ଭାଇନା ଗୋଟେ ପାର୍ସଲ ନେବେ ଆଉ ଗୋଟେ ପ୍ଲେଟ୍ ନେଇ ଆସିବେ, ତ ଦୁଇ ଜଣ ଯାକ ଖାଇଦେବୁ। ଯେହେତୁ ମୁଁ ଖାଇପାରିବିନି, ପୁଅକୁ ଧରିଛି, ତ ଭାଇନା ମୋତେ ଦେବେ, ଖୁଏଇ ମୁଁ ଖାଇବି। ଆଉ ଯେଉଁମାନେ ବି ଢେଙ୍କାନାଳ ସେ ଜାଣିପାରିବେ। ତ ଏମିତି ଯଦି ପ୍ଲିଜ୍ ଆମ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଯାହାକି ମୋତେ ଭିଡ଼ିଓ ଆହୁରି ଭଲ ଭଲ ବନେଇବାକୁ ଇଚ୍ଛା ହେବ। ତ ଯେହେତୁ ଆପଣମାନେ ଆମ ଭିଡ଼ିଓକୁ ଦେଖୁନାହାନ୍ତି, ତ ମୋତେ କିଛି ଭଲ ଲାଗୁନି, ଇଚ୍ଛା ହେଉଛି ଆଉ ଭିଡ଼ିଓ ବନେଇବିନି। ଦେଖିବା, ଧୈର୍ଯ୍ୟର ଫଳ କହନ୍ତି ମିଠା, ତ ଅପେକ୍ଷା କରିଛି। ତ ଦେଖନ୍ତୁ କେତେ ସୁନ୍ଦରିଆ ଦେଖାଯାଉଛି ଆଉ ପୁରା ସଫାସୁତୁରା, କିଛି ବି ଏପଟ ସେପଟ ନାହିଁ, ସବୁ କ୍ଲିନ୍। ବହୁତ ବଢ଼ିଆ ଜାଗା, ବେଶୀ ଗହଳି ନାହିଁ କି ବେଶୀ ଦୋକାନ ବଜାର ଚାରିକର ଦେଖିଥିବେ ତ କେଉଁଆଡ଼େ ଚାରିକର ଦୋକାନ ବଜାର କିଛି ବି ନାହିଁ। ଖୋଲା ଜାଗାରେ ଏଇ ଦୋକାନଟି ହେଇଛି, ତ ପୁରା ମସ୍ତ, ଫ୍ୟାମିଲି ନେଇକି ଆରାମସେ ଖାଇପାରିବେ। ତ କିଛି ନାହିଁ, ଘର ନାହିଁ, ଚାରିକର ଏମିତି ଟିଣ ଫିଣ କବାଟ ଉପରେ ଦେଖନ୍ତୁ ଖଣ୍ଡିଆ ଦଡ଼ିଆ ଆଜବେଷ୍ଟ, ଚାରିକର ଏମିତି ଦୋକାନ ବି ନୁହଁ, ଏମିତି ସିଏ ବିକୁଛନ୍ତି। ତ ତାଙ୍କ ବାପା ଆସିଗଲେ, ଇଏ ତାଙ୍କ ପୁଅ, ସେ ତାଙ୍କ ବାପା। ତ ଏ ମଉସା ଜଣକ ଆମକୁ ଚିହ୍ନିଗଲେଣି, ରେଗୁଲାର କଷ୍ଟମର ଆମେ ହେଇଗଲୁଣି, ତ ସେ ଆମକୁ ଚିହ୍ନିଗଲେଣି। ତ ଦେଖନ୍ତୁ ଆମ ପ୍ଲେଟ୍ ଆସିଗଲା, କେତେ ବଢ଼ିଆ ଦେଖାଯାଉଛି, ଦେଖୁ ଦେଖୁ ପେଟ ପୁରି ଯାଉଛି। ତ ଖାଇବା କ'ଣ, ତ ଆସିଗଲୁ ଖାଇକି ସେଠୁ। ତାପରେ ମୁଁ ଗୁପଚୁପ୍ ଦେଖିକି ଆଉ ସମ୍ଭାଳି ପାରିଲିନି, ତ ଏଠି ଆଉ ଭାଇନାଙ୍କୁ କହିଲି ମୁଁ ଗୁପଚୁପ୍ ଖାଇବି, ତ ମୁଁ ବି ଗୁପଚୁପ୍ ଖାଇଦେଉଛି। ଯେହେତୁ ମୁଁ ଚାଟ୍ ଖାଇନଥିଲି, ସେ ଖାଇଥିଲେ, ତ ମୁଁ ଏଠି ଗୁପଚୁପ୍ ଖାଇ ନେଉଛି। ତ ଗୁପଚୁପ୍ ଖାଇକି ଯିବା। ଆଉ ଯେହେତୁ ବର୍ଷା ହେଇଯାଇଥିଲା, ଗୁପଚୁପ୍ ପୁରା ଟିକେ ନରମ ହେଇଯାଇଥିଲା। ତ ଭାଇନାଙ୍କୁ ମୁଁ ସେ କଥା କହୁଥିଲି, ମୁଁ କହିଲି ଗୁପଚୁପ୍ କ'ଣ ନରମ ହେଇଯାଇଛି, ଖାଇବାକୁ ଭଲ ଲାଗୁନି। ତ ସେ କହିଲେ ବର୍ଷା ହେଇଯାଇଛି, ତ ସେଥିପାଇଁ ନରମ ହେଇଯାଇଛି, ସେଥିପାଇଁ ମୁଁ ପଳାଉଥିଲି। ତ ଜଣେ ଭାଇନା ମୋତେ ରଖେଇଲେ ଖାଇବା ପାଇଁ, ତ ମୁଁ ତାକୁ ଦେଉଥିଲି ଆଉ ତମେ ରହିଗଲ। ମୁଁ କହିଲି ହଉ ଠିକ୍ ଅଛି, ଆଉ 10 ଟଙ୍କା ଦେଇଦିଅନ୍ତୁ, ଯେହେତୁ ନରମ ହେଇଯାଇଛି, ଖାଇବାକୁ ବିଲକୁଲ ଇଚ୍ଛା ହେଉନି, ତ 10 ଟଙ୍କା ଦେଇଦିଅନ୍ତୁ, ଆଉ ଖାଇହେବନି। ତ ପୁରା ନରମ ହେଇଯାଇଥିଲା, ବିଲକୁଲ ବି ଭଲ ଲାଗିଲାନି। ତ ଯେହେତୁ ଖାଇଛି, 10 ଟଙ୍କାର ହିଁ ଖାଇଦେବି। 10 ଟଙ୍କାର ଖାଇକି ଆସିଲି। ଗୁପଚୁପଟା ଟିକେ କ୍ରିସ୍ପି ହେଇଥିବ, କୁରକୁରି ଲାଗୁଥିବ, ତ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଘରକୁ ଆସିଲା ପରେ ପିଲାମାନେ କେମିତି ସବୁ ଖେଳ ଜମେଇଛନ୍ତି। ତ ତାଙ୍କ ଖେଳ ଦେଖିକି ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି, ତ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇଦେଲି। ମୋ ପୁଅ କେମିତି ଅନେଇଛି, ବିଚରା ଠିଆ ହେଇପାରୁନି କି ଚାଲିପାରୁନି, ତ ମୋ ପାଖକୁ ଧାଇଁ ଆସିଲା, ଇ କ୍ଲୁ ପଡ଼ିବୁ। ତାକୁ କହୁଛି ବାବା ପଡ଼ିବୁ ପଡ଼ିବୁ, ରହ ରହ। ସେ ମାନିବାର ନାହିଁ, ଆସିକି ମୋତେ ଚଢ଼ିଗଲାଣି ଉପରେ। ତ ଦେଖନ୍ତୁ ଆମ ସାହିରେ କେତେ ପିଲା ଆହୁରି ଅଛନ୍ତି, 50ରୁ 60 ହେବେ ପଛେ କମ୍ ହେବେନି। ତ ଦେଖନ୍ତୁ ପିଲାଙ୍କର କି ଚକା ଚକା ଭଉଁରୀ ଖେଳ, ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ, ସବୁ ଲଗେଇଛନ୍ତି। ଆଉ ମୋ ପୁଅ ସେମାନଙ୍କୁ ଅନେଇଛି, ସେଠି ଆଈ ବସିଛନ୍ତି ପୁଅକୁ ଜଗିକି। ତ ମୁଁ ଆଉ ସମ୍ଭାଳି ପାରିଲିନି, ଭିଡ଼ିଓ ବନେଇବା ପାଇଁ ପଳେଇ ଆସିଲି। ଦେଖନ୍ତୁ ପିଲାଙ୍କର କି ଖେଳ। ଏଇ ଆମ ଫରେଷ୍ଟର ବରଣ୍ଡାରେ ସବୁ ଛୁଆ ଏମିତି ଖେଳନ୍ତି ପ୍ରତିଦିନ। ଏଇ ମୋ ପୁଅ ଗଲା ଆରେ ତାକୁ ସମସ୍ତେ କୁହନ୍ତି ତାକୁ ନେଇଯା ନେଇଯା ନେଇଯାଅ, କୁଦିଦବ କୁଦିଦବ, ସବୁ ଲଗେଇ ତାକୁ ନେଇଯାଅ ନେଇଯାଅ। ମୁଁ କହିଲି ନାହିଁ, ସେ ଥାଉ, ତମେ ଖେଳୁଛ ଆଉ ସେ ଖେଳିବନି। ତ ତାକୁ ମୁଁ ଏମିତି କହୁଛି। ତ ମୁଁ କହିଲି ତମେ ଖେଳ, ସେ ତମକୁ ଦେଖିବ। ତ ଦେଖନ୍ତୁ ଆଉ ଗୋଟେ କୁକୁଲୁ ଆସିଗଲା। ସବୁ ପିଲାକୁ ଦେଖିବ ଏଇଠି।
ଛୋଟଠୁ ବଡ଼ ପର୍ଯ୍ୟନ୍ତ। ତ ଇଏ ମୋତେ, ମୁଁ କହିଲି ଆସ ତୋର ଗୋଟେ ଫଟୋ ଉଠେଇଦେବା, ଆଉ ସିଏ କ୍ୟାମେରାକୁ ଆସିଯାଉଛି। ତ ଦେଖନ୍ତୁ, ନଙ୍ଗୁ ହେଇଛି। ତ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି, ଛୋଟ ଛୁଆମାନେ ଆଉ କ'ଣ କରିବେ, ଗାଉଁଲିରେ ଏମିତି ହୁଏ। ଗାଁ ମାନଙ୍କରେ ପ୍ରାୟ ଲୋକ ଛୁଆ ସେମିତି ନଙ୍ଗୁ ହେଇକି ବୁଲନ୍ତି। ତ ଏଇଟା କିଛି ନୂଆ କଥା ନୁହଁ। ତ ମୋତେ ସମସ୍ତେ କହୁଛନ୍ତି, ତୁ କ'ଣ ଭିଡ଼ିଓ କରୁଛୁ, ତୁ କ'ଣ କରୁଛୁ? ତ ସବୁ ପିଲା ଦେଖନ୍ତୁ ମୋ ପାଖକୁ ଆସିଲେ ଦେଖିବା ପାଇଁକା। ମୁଁ ତାକୁ ପାଟି କରୁଛି, ଯା ତମେ ନାଚ ଆଉ ଖେଳ, ମୁଁ ତମର ଭିଡ଼ିଓ କରୁଛି, ଆଉ ପଛେ ଦେଖିବ। ତ ପୁଣି ଥରେ ପଳେଇ ଆସିଲେ ଖେଳିବା ପାଇଁକା। ତ ଏମିତି ଗାଁର ଦୃଶ୍ୟ ତ ଏମିତି, କେତେବେଳେ ଦିନ କେତେବେଳେ ରାତି ହେଉଛି କିଛି ଜଣା ହିଁ ପଡ଼େନି। ତ ଖୁସି ବାସିରେ ସମସ୍ତେ ରହିଲେ ଆଉ କ'ଣ ଜଣାପଡ଼ିବ। ତ ମୋ ପୁଅ ଏଠି ବି ଏତେ ପିଲା ପାଇକି ତାକୁ ବି ଭଲ ଲାଗୁଛି, ସେ ବି ଟିକେ ଖୁସି ହେଉଛି। ପିଲାଙ୍କ ଖୁସିରେ ତ ଆମ ଖୁସି, ଆଉ ଆମେ ଆଉ କ'ଣ କରିପାରିବା? ତ ଦେଖନ୍ତୁ, ପିଲା ଖେଳୁଛନ୍ତି ଆଉ ମୁଁ ବସିଛି। ଆଉ ଇଏ ଗଡ଼ି ପଡ଼ିଲେ ସବୁ, ହାଲିଆ ହେଇଗଲେ, ହାଲିଆ ହେଇଗଲେ ଖେଳି ଖେଳି। ଯିଏ ଯେମିତି ପାରୁଛି ଗଡ଼ି ଯାଉଛି, ଯିଏ ଯେମିତି ପାରୁଛି ଗଡ଼ି ଯାଉଛି। ଗିଟାର, ଓହୋ, ଖେଳି ଖେଳି ଲୋକ ଶେଷରେ ମାରପିଟ ବି ଲାଗି ଯାଉଛନ୍ତି। ମୋ ପୁଅ ବିଚରା ତଳେ ବସିଛି, କିଛି କରିପାରୁନି, ଚାରିପଟକୁ ଖାଲି ଅନଉଛି। ତ ଏବେ ସନ୍ଧ୍ୟା ହେଇଗଲା, ତ ଆମେ
ହଁ, ଛୋଟ ଛୋଟ ନହେଲେ ଦିଅ। ଛୋଟଟା କେତେ?
ଆସିଗଲୁ ପରିବା ନେବା ପାଇଁ।
10 ଟଙ୍କା ଆମ ଆଡ଼େ, ତମ ଆଡ଼େ 5 ଟଙ୍କା।
ତ ଘରେ ଯେହେତୁ କିଛି ପରିବା ନଥିଲା, ତାପରେ ଭାତ ପଠେଇବାର ଅଛି ମେଡ଼ିକାଲକୁ।
ନବ?
ତ ଭାଉଜ ସିଜରିଂ ଯେହେତୁ ହେଇଛି, ସେ ଏଇନେ ସପ୍ତାହେ ରହିବ, ତ ତା ପାଇଁ ଖାଇବା ପଠେଇଗଲେ। ପରିବା ସରିଯାଇଥିଲା, ତ ପରିବା ନେବା ପାଇଁ ଆସିଗଲୁ। ତ ଏଠି ଆଳୁ ଭାଇନା ବାଛୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଢେଙ୍କାନାଳର ମାର୍କେଟ, ତାକୁ କ'ଣ କହନ୍ତି? ରଥଗଡ଼ା ହାଟ। ଏଠି ଆମେ ପରିବା ଆସିଲୁ, ଆଳୁ, ଗାଜର ଆଉ ଝୁଡ଼ଙ୍ଗ, ଲେମ୍ବୁ, କାକୁଡ଼ି ଏମିତି ନେଇକି ଆମେ ଗଲୁ। ଆଳୁ କିଲୋ 15 ଟଙ୍କା ଲେଖା ଥିଲା, ଗାଜର ବୋଧେ 20 20 କି କେତେ ମୁଁ ଏତେ ଜାଣିନି। ତ ଭାଇନା 20 ଟଙ୍କା ଦେବାର ମୁଁ ଦେଖିଛି, ତ କିଲେ କି ଅଧ କିଲୋ ହେଲେ ମୁଁ ଜାଣିନି। ତ ଏଠି ଦେଖନ୍ତୁ, ଝୁଡ଼ଙ୍ଗ ବିଡ଼ା 10 ଟଙ୍କା ଲେଖା ଥିଲା, ତ ଦୁଇ ବିଡ଼ା ନେଇ ଆସିଲୁ।
ଆଉ କାକୁଡ଼ି? କାକୁଡ଼ି କିଲୋ କେତେ?
ତ ମଉସାଙ୍କୁ ପଚାରିଲି, ମଉସା, କାକୁଡ଼ି କିଲୋ କେତେ? ମଉସା କହିଲେ, ଆଉ କାକୁଡ଼ି କିଲୋ ହେଉଛି 20।
15।
ତ ମୁଁ କହିଲି 20?
ଆଣ ହାରି କାକୁଡ଼ି।
ସେ କହିଲେ, ହଉ ତାହେଲେ ଠିକ୍ ଅଛି, ତମେ 15 ଟଙ୍କା ଦେଇକି ଏଇ ସବୁତକ କାକୁଡ଼ି ନେଇଯାଅ।
ସକାଳକୁ ପଖାଳ ଖାଇବ।
ତ ଦେଖନ୍ତୁ, 15 ଟଙ୍କା ଦେଇକି ଏତକ କାକୁଡ଼ି ସବୁ ନେଇ ଆସିଲୁ।
ଆଣମ ସବୁତକ କେତେ ଟଙ୍କା ହବ?
ଯେହେତୁ ସରିଲା ସରିଲା ବେଳକୁ ଯାଇଥିଲୁ, ତ ମଉସା କହିଲେ, ହଉ ଠିକ୍ ଅଛି, ନେଇଯାଅ, ସରିବା ବେଳ ହେଇଗଲାଣି।
ଆଣ ହାରି ଯା, 15 ଟଙ୍କା ଦେଇଦିଅ। ସରି ସରି ଆଇଲାଣି ଆଉ କ'ଣ?
ତ ସେତିକି ଜିନିଷ ନେଇକି ଆମେ ଆସିଗଲୁ। ତ ବହୁତ ବଡ଼ ହାଟ, ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଗହଳି।